ଏମ୍ଏସ୍ ଧୋନିଙ୍କ ଦମଦାର ପ୍ରସ୍ତୁତି। ଭାରତର ପୂର୍ବତନ କ୍ରିକେଟର ଏମ୍ଏସ୍ ଧୋନି ଆଇପିଏଲ୍ 2023 ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଧୋନି ରାଞ୍ଚିରେ ଥିବା ଆସୋସିଏସନ ଆନ୍ତର୍ଜାତୀୟ ଷ୍ଟାଡିୟମରେ ବ୍ୟାଟିଂ କରୁଥିବାର ଦେଖିବାକୁ ମିଳିଥିଲେ। 15 ଅକ୍ଟୋବର 2020ରେ ମହେନ୍ଦ୍ର ସିଂ ଧୋନି ଆନ୍ତର୍ଜାତୀୟ କ୍ରିକେଟରୁ ବିଦାୟ ନେଇଥିଲେ ଏବଂ ବର୍ତ୍ତମାନ କେବଳ ଆଇପିଏଲ୍ରେ ଖେଳୁଥିବାର ଦେଖିବାକୁ ମିଳନ୍ତି। ଆଇପିଏଲ୍ 2023ରେ ଧୋନି ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଆଇପିଏଲ୍ 2023 ପୁଣିଥରେ ପୁରୁଣା ଫର୍ମାଟରେ ଖେଳାଯିବ ଏବଂ ସମସ୍ତ ଫ୍ରାଞ୍ଚାଇଜି ଦଳ ନିଜ ଘର ପଡ଼ିଆରେ ଖେଳିବାକୁ ସୁଯୋଗ ମିଳିବ। 2022ରେ କୋଭିଡ-19 ହେତୁ ଆଇପିଏଲ୍କୁ ୟୁଏଇକୁ ସ୍ଥାନାନ୍ତରଣ କରିବାକୁ ପଡ଼ିଥିଲା ଏବଂ ସମସ୍ତ ମ୍ୟାଚ୍ କେବଳ କିଛି ଷ୍ଟାଡିୟମରେ ଖେଳାଯାଇଥିଲା। ଧୋନି ଆଇପିଏଲ୍ 2022ରେ ଅଧିନାୟକ ଛାଡ଼ିଥିଲେ ଏବଂ ତାଙ୍କ ସ୍ଥାନରେ ରବୀନ୍ଦ୍ର ଜାଡେଜାଙ୍କୁ ଅଧିନାୟକ କରାଯାଇଥିଲା। କିନ୍ତୁ ଜାଡେଜା ଆଇପିଏଲ୍ ମଝିରେ ଅଧିନାୟକ ଛାଡ଼ିଥିଲେ। ଏହାପରେ ଧୋନିଙ୍କୁ ପୁଣି ଥରେ ଅଧିନାୟକ କରାଗଲା। ଧୋନି ଆଇପିଏଲ୍ର ଅନ୍ୟତମ ସଫଳତା ଅଧିନାୟକ। ଧୋନି ଅଧିନାୟକରେ ଚେନ୍ନାଇ ସୁପର କିଙ୍ଗ ମୋଟ ଚାରୋଟି ଟାଇଟଲ ଜିତିଛି। ଏଥିସହିତ ସବୁଠାରୁ ସଫଳତା ଅଧିନାୟକଙ୍କ ମୁକୁଟ ହେଉଛି ରୋହିତ ଶର୍ମାଙ୍କ ପାଖରେ ଅଛି। ରୋହିତ ଶର୍ମାଙ୍କ ଅଧିନାୟକରେ ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚଟି ଟାଇଟଲ ଜିତିଛି।